ହକିର ଗଡ଼ ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେବ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ସୁନ୍ଦରଗଡ଼ ଜିଲ୍ଲା ହକି ପ୍ରେମୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଆଗାମୀ ଦିନରେ ସମଗ୍ର ଜିଲ୍ଲାର ଖେଳାଳିଙ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବ ବୋଲି କହିଛନ୍ତି ପାନପୋଷ ହକି ଛାତ୍ରାବାସର କୋଚ୍ ଓ ଛାତ୍ରଛାତ୍ରୀ। ପାନପୋଷ ହକି କ୍ରୀଡ଼ା ଛାତ୍ରାବାସର ମୁଖ୍ୟ କୋଚ୍ ଖେଳାଳିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ଜାତୀୟ ସ୍ତରର ହକି ଷ୍ଟାଡିୟମ ପାଇଁ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଉରକେଲାରେ ହେବ ଜାତୀୟ ସ୍ତରର ହକି ଷ୍ଟାଡିୟମ। ଆମ ସହିତ ଅଛନ୍ତି ରାଉରକେଲା ସ୍ପୋର୍ଟସ ହଷ୍ଟେଲର କୋଚ୍, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା। କ'ଣ ସାର୍, କେତେ ଦୂର ଭଲ ହେବ, ସୁବିଧା ହେବ ପିଲାମାନଙ୍କୁ, କ'ଣ କେମିତି?
ଆଗରୁ ଯେଉଁ ଷ୍ଟାଡିୟମ ଗୁଡ଼ା ଥିଲା ତାକୁ ଆମେ ରିନୋଭେସନ୍ କରିକିରି ମାନେ ଆନ୍ତର୍ଜାତିକରେ ବନାଉଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟାଡିୟମ ହେବ ରାଉରକେଲାରେ, ପୁଣି ସେଇଟା ରାଉରକେଲାବାସୀଙ୍କ ପାଇଁ ଗୋଟେ ବଡ଼ ଭାଗ୍ୟ। କାରଣ ଏଠି ଗୋଟେ ମ୍ୟାଚ୍ ହେଲା ମାନେ, ଆପଣ ୱାର୍ଲଡ କପ୍ ହେଲା ମାନେ ତା ପଛୁ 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 ଲଗାତାର ମ୍ୟାଚ୍ ରହିବ। ସେଥିରେ ସମସ୍ତ ପ୍ରକାର ସୁବିଧା ରହିବ। ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଯେଉଁ ଆସିବେ, ତାଙ୍କର ଖେଳ ପାଇଁ ଯେଉଁମାନେ ଅଡ଼ିଓ ଭିଜୁଆଲଠୁ ନେଇକି ଯେତେକ କାର୍ଯ୍ୟକ୍ରମ ସବୁର ସୁବିଧା ରହିବ।
ଜଣେ ହକି କୋଚ୍ ହିସାବରେ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାହାର ପ୍ରଚେଷ୍ଟାରେ ଆଜି ଓଡ଼ିଶାର ହକି ବିଶ୍ୱସ୍ତରରେ ଯାଇ ପରିଚିତ ହୋଇପାରିଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମର 2018 ୱାର୍ଲଡ କପ୍ ଯେମିତି ସକ୍ସେସ୍ ହେଇଥିଲା। ବର୍ତ୍ତମାନ ସୁଯୋଗ ମିଳିଛି ଆମର ସୁନ୍ଦରଗଡ଼ବାସୀଙ୍କୁ ଯେ 2023ରେ ଯେଉଁ ୱାର୍ଲଡ କପ୍ ହେବ, ସେ ଭୁବନେଶ୍ୱର ସହିତ ରାଉରକେଲାରେ ବି ଅନୁଷ୍ଠିତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଛନ୍ତି, ଏ ଖବର ପାଇ ଆମର ସୁନ୍ଦରଗଡ଼ ଜିଲ୍ଲାରେ ରହୁଥିବା ଗାଁ ଗହଳିରେ ଯେଉଁ ଛୋଟ ଛୋଟ ପିଲାମାନେ ବି ଖେଳନ୍ତି, ତାଙ୍କ ମନରେ ବି ବହୁତ ଉତ୍ସାହ ରହିଛି। ଯେଉଁମାନେ କି ଆମ ହଷ୍ଟେଲରେ ଆସନ୍ତି, ଯେଉଁ ଆମେ ବିଗନର ସିଲେକ୍ସନ୍ ପାଇଁ ଯାଉ, ତ ତାଙ୍କୁ ବି ସେଇଟା ବହୁତ ସୁବିଧା ହେବ।
ପ୍ରଥମତଃ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ଏଇଠି ଆମର ଷ୍ଟାଡ଼ିୟମ୍ ବନେଇବେ ଆଉ ଆମର ଏଇଠିକାର ବହୁତ ପିଲା ସୁଯୋଗ ପାଇବେ ଖେଳିବା ପାଇଁ।
ରାଉରକେଲାରେ ବିଶ୍ୱକପ୍ ଏବଂ ହକି ଷ୍ଟାଡିୟମକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ରାଉରକେଲା ସ୍ପୋର୍ଟସ ହଷ୍ଟେଲର ହକି କୋଚ୍ ଏବଂ ହକି ଖେଳାଳିମାନେ। ରାଉରକେଲା ସହରରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।